ବାଇପୋଲାର ଡିସଅର୍ଡର, ଯୋଉଟାକୁ ଆମେ କହିବା BPAD। ତ ମୁଁ ଏଇ ଯୋଉ ଆବ୍ରିଭିଏସନ ୱାର୍ଡ ର ପ୍ରତ୍ୟେକ ୱାର୍ଡ ଟାକୁ ବୁଝେଇବାକୁ ଚାହୁଁଛି। ବାଇ ମାନେ ଦୁଇଟା ପୋଲ, ଦିଟା ଜିନିଷ। ତ ଆମର ଗୋଟେ ପୋଲ ଅଛି, ଗୋଟେ ଏ ବି ଧରନ୍ତୁ, ବାଇପୋଲାର ଦିଟା ପୋଲ। ବାଇପୋଲାର ଆଫେକ୍ଟିଭ, ଆଫେକ୍ଟିଭ ମାନେ ୟୁଜୁଆଲି ମୁଡ କୁ ବୁଝାନ୍ତି, ଯୋଉଟା କି ଆମର ଖୁସି, ଯୋଉଟା ଉନ୍ମାଦ କହିବ, ଆଉ ବିଷାଦ ହେଲା ଡିପ୍ରେସନ। ତ ମାନିକ ଆଉ ଡିପ୍ରେସନ ଦିଟା ପୋଲରେ ବସିଛନ୍ତି। ଡିସଅର୍ଡର ହେଲା ଯଦି ଅଧିକା ଦୁଃଖ କି ଅଧିକା ଖୁସି ମାନିକରେ ରହିଲେ ନିଜର ଯଦି ଦିନଚର୍ଯ୍ୟା ଜୀବନ, ନିଜର daily day to day living, ଯୋଉଥିରେ ଆପଣଙ୍କ ପ୍ରଫେସନ ରହିଲା, ପର୍ସନାଲ ରହିଲା, ଅକୁପେସନ ରହିଲା, ତ ଏଇ ସବୁ ଜିନିଷ ଯଦି ଆଫେକ୍ଟ କରିବ, ଏଇ ସବୁ ଜିନିଷ, ଏଇ ସବୁ ଆପଣଙ୍କର ମାନିକ ସିମ୍ପଟମ୍ସ ହଉ କି ଡିପ୍ରେସିଭ ସିମ୍ପଟମ ହଉ, ଯଦି ନିଜର ଡେଲି ଲିଭିଂ ରେ ଯଦି ଆଫେକ୍ଟ କଲା, ତ ସେଟା ଡିସଅର୍ଡର ଲେଭେଲକୁ ପଳେଇ ଆସେ। ତ BPAD is bipolar affective disorder। ତ ଅତ୍ୟଧିକ ଖୁସି କି ଅତ୍ୟଧିକ ଦୁଃଖ ଯଦି ଆପଣଙ୍କର ଡେଲି ଲିଭିଂ ରେ ଯଦି ଇଣ୍ଟରଫିୟର କଲା, ତ ତାକୁ କହନ୍ତି ବାଇପୋଲାର ଡିସଅର୍ଡର। ବାଇପୋଲାର ଡିସଅର୍ଡର ର ଗୁଡାଏ ଟାଇପ ଅଛି। ଯେମିତି କହିଲି, ଏଟା ବାଇପୋଲାର ଆଫେକ୍ଟିଭ ଡିସଅର୍ଡର, ଆଫେକ୍ଟିଭ ମାନେ ମୁଡ। ତ ମୁଡ ଡିସଅର୍ଡର ର ଦିଟା ପ୍ରକାର ଜିନିଷ ଆସେ, ୟୁନିପୋଲାର ଡିସଅର୍ଡର ନହେଲେ ବାଇପୋଲାର ଡିସଅର୍ଡର। ଯେହେତୁ କି ଆମେ ଏଟା ବାଇପୋଲାର ଉପରେ ଆମେ ଅଧିକା ଗୁରୁତ୍ୱ ଦଉଛେ, ତ ବାଇପୋଲାର ଡିସଅର୍ଡର ସାଇକେଟ୍ରି ଡିସଅର୍ଡର ର ଦି ପ୍ରକାର କ୍ଲାସିଫିକେସନ ଅଛି, ଗୋଟେ ICD-10 classification, ଗୋଟେ DSM-5। ତ DSM-5 classification ଅଣ୍ଡରରେ ଗୋଟେ ବହି ଅଛି, କ୍ଲାସିଫିକେସନ ଡାୟଗ୍ନୋଷ୍ଟିକ ଷ୍ଟାଟିଷ୍ଟିକ ମାନୁଆଲ। ତ ସେ ତାର ଫିଫ୍ଥ ଏଡିସନ ରେ ବାଇପୋଲାର ଡିସଅର୍ଡରକୁ ପାଞ୍ଚ ପ୍ରକାର କୁହାଯାଇଛି: ବାଇପୋଲାର ଡିସଅର୍ଡର 1, ବାଇପୋଲାର ଡିସଅର୍ଡର BPAD 2, cyclothymia ଆଉ bipolar disorder due to any substance। ଯଦି କିଛି ନିଶା ଦ୍ରବ୍ୟ କି କିଛିଟା ମେଡିକେସନ ଦ୍ଵାରା ଯଦି ଏଇ ପ୍ରକାର ଅତ୍ୟଧିକ ଦୁଃଖ କି ଅତ୍ୟଧିକ ଖୁସି, ଉନ୍ମାଦ ଦେଖାଯାଉଛି, ତ ତା ଦ୍ଵାରା ବି ବାଇପୋଲାର ଡିସଅର୍ଡର ବି ହେଇପାରେ। ତାପରେ ଆମର ଆସୁଛି ଏନି ମେଡିକାଲ କଣ୍ଡିସନ ଦ୍ଵାରା, ଏନି ଦେହରେ ଯଦି ଅଲରେଡି କିଛି ମେଡିକାଲ କଣ୍ଡିସନ ଅଛି, ତାପରେ ବି ଏଇ ପ୍ରକାର କିଛିଟା ମାନସିକ ସିମ୍ପଟମ୍ସ ଦେଖାଯିବ। ସାଇକ୍ଲୋଥାଇମିଆ ଯୋଉ ଗୋଟେ ୱାନ୍ ଟାଇପ ଅଫ ବାଇପୋଲାର ଅଛି, ସେଇଥିରେ ୟୁଜୁଆଲି ଡାକ୍ତର ମାନଙ୍କୁ ୟୁଜୁଆଲି 2 ବର୍ଷ ଦରକାର ଡାୟଗ୍ନୋଜ କରିବା ପାଇଁ। ତ ୟୁଜୁଆଲି ସେଇ ପ୍ରକାର ଲୋକମାନେ ହଠାତ୍ କିନା 2-4 ମାସ ବହୁତ ଖୁସିରେ ରହିବେ, ତାପରେ ଆଉ ଥରେ ଦୁଃଖକୁ ପଳେଇ ଆସିବେ। ଡିସଥାଇମିଆ ଆଉ ସାଇକ୍ଲୋଥାଇମିଆ ଦି ପ୍ରକାର ଅଛି। ଡିସଥାଇମିଆରେ ୟୁଜୁଆଲି ଲୋକମାନେ 2 ବର୍ଷ ଧରିକି ମଝିରେ ମଝିରେ ଦୁଃଖରେ ରହୁଥିବେ, ତାପରେ ଥରେ ନର୍ମାଲ ହେଇଯିବେ, ଆଉ ଥରେ ଦୁଃଖକୁ ପଳେଇ ଆସିବେ, ଆଉ ଥରେ ନର୍ମାଲ ହେଇଯିବେ। ତ ଏଇ ପ୍ରକାର ସାଇକ୍ଲୋଥାଇମିଆ 2 ବର୍ଷରେ ଲୋକମାନେ ଗୁଡାଏ ଥର, 4-5 ଥର ଏପିସୋଡସ ବାହାରିଥାଏ, ଏମିତି ଏକଦମ ଉନ୍ମାଦକୁ ପଳେଇ ଆସିବେ, ଏକଦମ ଖୁସିରେ ପଳେଇ ଆସିବେ। ବାଇପୋଲାର କିଛିଟା ଏପିସୋଡସ, କିଛିଟା ଟାଇପ୍ସ ଆମକୁ ସପ୍ତାହେ 2 ସପ୍ତାହ ଇନଫ ରହେ ଡାୟଗ୍ନୋଜ କରିବା ପାଇଁ, କି ଜଣକୁ 2 ବର୍ଷ ଲାଗେ ଆମକୁ। ତ ଏଟା ସବୁ କ୍ରାଇଟେରିଆ ଦେଖିକି ୟୁଜୁଆଲି ଗୋଟେ ଫିଜିସିଆନ ଆକୁ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବେ, ବଟ୍ ଗୋଟେ ସାଇକାଟ୍ରିଷ୍ଟ ଆଉ ଟିକେ ଅଧିକା ଆର ଚିକିତ୍ସା କରିପାରିବେ। ତ ଡେଫିନେଟଲି ଆର କନସଲଟେସନ ପାଇଁ ଆସିବା ଦରକାର। ଏଇ ପ୍ରକାର ବାଇପୋଲାର ଯୋଉ ଆଉ ଗୋଟେ ଟାଇପ ଆପଣ କହିଲି, ଯୋଉ ସବଷ୍ଟାନ୍ସ ୟୁଜ, ନିଶା ଦ୍ରବ୍ୟ ନେଲା ପରେ ବି, ଯେମିତି ଗଞ୍ଜେଇ ହଉ, କୋକେନ ହଉ, ଆପଣଙ୍କର ଅତ୍ୟଧିକ ଆଲକୋହଲ ହଉ, ତ ଏଗୁଡା ସବୁ ସବଷ୍ଟାନ୍ସ ୟୁଜର, ନିଶା ଦ୍ରବ୍ୟ ଦ୍ଵାରା ବି ଏସବୁ ବହୁତ ଦେଖାଯାଇଥାଏ। ଆଉ କିଛିଟା ଏନି ମେଡିକାଲ କଣ୍ଡିସନ। ତ ମେଡିକାଲ କଣ୍ଡିସନ ହେଲେ ଅଲରେଡି ଗୋଟେ ଦେହରେ କିଛିଟା ପ୍ରୋବ୍ଲେମ ଅଛି, ତା ଦ୍ଵାରା ଆମର କିଛିଟା ବାଇପୋଲାର ସିମ୍ପଟମ ସବୁ ଦେଖାଯାଏ। ଫର ଏକ୍ସାମ୍ପଲ ମାନଙ୍କର ଥାଇରଏଡ ନେଇଯାଆନ୍ତୁ, ଥାଇରଏଡ T3, T4, TSH ଆମେ ଯୋଉ ଇନଭେଷ୍ଟିଗେସନ କରିବା ପଠାଉ, ସେଇଥିରେ ଯଦି କିଛିଟା ଯଦି କମିଛି ବଢିଛି, ତ ହାଇପର ଥାଇରଏଡିଜମ ହୁଏ। ହାଇପର ଥାଇରଏଡିଜମ ରେ ଲୋକମାନଙ୍କ ମାନିକ ସିମ୍ପଟମ ଦେଖାଯାଏ, ଉନ୍ମାଦ, ବହୁତ ଖୁସିରେ ଥାନ୍ତି ସେମାନେ, ଲାଇଫ ଟା କଲରଫୁଲ ଲାଗୁଥିବ ସେମାନଙ୍କୁ, ତ ସେଟା ସବୁ ମାନିକ ସିମ୍ପଟମ। ତ ହାଇପର ଥାଇରଏଡିଜମ ଯଦି ଯାହାର ବାହାରେ ଥିବ, ତ ସେମାନଙ୍କ ମାନିକ ସିମ୍ପଟମ୍ସ ତାଙ୍କର ବି ଦେଖାଯାଏ, ୟୁଜୁଆଲି ଆସୋସିଏଟେଡ ଥାଏ। ଆଉ ଯୋଉମାନଙ୍କର ହାଇପୋଥାଇରଏଡ ଥାଏ, ଥାଇରଏଡ ଲେଭେଲ୍ସ କମି ଯାଇଥାଏ ଯୋଉମାନଙ୍କର, ସେମାନଙ୍କର ଡିପ୍ରେସନ ପ୍ରାୟ ଦେଖାଯାଏ। କାରଣ ଜେନେଟିକ ଅଛି, ଘରେ ଯଦି ବାପା ମାଙ୍କର ଥାଉ କି ନିଜର ପ୍ୟାଟର୍ନାଲ ରିଲେସନ, ନିଜ ବାପାଙ୍କ ସାଇଡରେ କାହାର କୋଉ ଫ୍ୟାମିଲି ମେମ୍ବର ଥାଆନ୍ତୁ, ତ ଡେଫିନେଟଲି ତାର ପ୍ରଭାବଟା ପଡିବ ପିଲାଙ୍କ ଉପରେ। ଇନସିଡେନ୍ସ ଏମିତି ଅଛି। ଫର ଏକ୍ସାମ୍ପଲ, ଦିଟା ବାପା ମାଙ୍କ ଭିତରେ ଜଣଙ୍କର ହିଁ ଆପଣଙ୍କର ବାଇପୋଲାର ଡିସଅର୍ଡର ଅଛି, ତ ତାର ଇନସିଡେନ୍ସ ଟା 10% ରୁ 25% ଆପଣଙ୍କର ଡେଫିନେଟଲି ପ୍ରିଭାଲେଣ୍ଟ ହବ ପିଲାଙ୍କ ଉପରେ। ପିଲାଙ୍କର ଯଦି 3ଟା ପିଲା ଅଛନ୍ତି, 2ଟା ପିଲା ଅଛନ୍ତି, ତ 10 to 25% ଆପଣଙ୍କର ଚାନ୍ସ ଅଛି ପିଲାମାନଙ୍କୁ ବି ଆଫେକ୍ଟିଭ ଡିସଅର୍ଡରଟା ଆସିବା। ଆଉ ଯଦି ବାପା ମା ଦି ଜଣଙ୍କର ଏଇ ପ୍ରକାର ଆଫେକ୍ଟିଭ ଡିସଅର୍ଡର ଅଛି, ତ ଡେଫିନେଟଲି ଆର ଇନସିଡେନ୍ସ ଟା ଡବଲ ହେଇଯାଏ, 50% ପାଖାପାଖି ହେଇଯାଏ। ଯଦି ଘରେ କାହାର ଯଦି ବାଇପୋଲାର ଡିସଅର୍ଡର ଅଛି, ତ ଦେଖାଯାଇଛି କି ଫ୍ୟାମିଲିରେ ଯଦି କାହାର ଅଛି, ତାହେଲେ ଗୋଟେ ୟୁନିପୋଲାର କି ଆଇଦର ଖାଲି ଡିପ୍ରେସନ ନହେଲେ ଖାଲି ମାନିକ ଏପିସୋଡରେ ବି ଲୋକମାନେ ଆଫେକ୍ଟେଡ ହଉଛନ୍ତି। ଇନସିଡେନ୍ସ ଅନୁସାରେ ଦେଖିବାକୁ ଗଲେ ପୁରୁଷ ଲୋକମାନେ ପ୍ରାୟ ମାନିକ ଆଡକୁ ଯାଆନ୍ତି ଆଉ ସ୍ତ୍ରୀ ଲୋକମାନେ ପ୍ରାୟ ଡିପ୍ରେସନ ଆଡକୁ ଯାଆନ୍ତି।
ଯଦି ସ୍ତ୍ରୀ ଲୋକମାନଙ୍କର ମାନିକ ଏପିସୋଡ ଯଦି ବାହାରିଲା, ତାହେଲେ ବର୍ଷରେ ପ୍ରାୟ 3-4 ଥର ଦେଖାଯାଏ ସ୍ତ୍ରୀ ଲୋକମାନଙ୍କର ଅଧିକାଂଶ, କାହିଁକିନା ସ୍ତ୍ରୀ ଲୋକମାନଙ୍କର ୟୁଜୁଆଲି ହାଇପୋଥାଇରଏଡ ହବାର ଟେଣ୍ଡେନ୍ସିଜ ଅଧିକା ଥାଏ। ତ ଥାଇରଏଡ ଲେଭେଲଟା କମିଗଲେ ସେମାନେ ଡିପ୍ରେସନ ଆଡକୁ ଯାଆନ୍ତି। କେତେବେଳେ କେତେବେଳେ ଡିସଫଙ୍କସନାଲ ପାଇଁ ବି ବହୁତ ଜଣଙ୍କର ବାଇପୋଲାର ଡିସଅର୍ଡର ବାହାରିଥାଏ। ମେ ବି ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଜମା ନଥିବ, ଫ୍ୟାମିଲିରେ କାହାକୁ ନଥିବ, କୌଣସି ନିଶା ଦ୍ରବ୍ୟ ବି ସେମାନଙ୍କର ଅଭ୍ୟାସ ନଥିବ, କି କୌଣସି ତାଙ୍କର ମେଡିକାଲ କଣ୍ଡିସନ ବି ନଥିବ, କି କୌଣସି ପର୍ସନାଲିଟି ଡିସଅର୍ଡର ବି ସେମାନଙ୍କର କିଛି ଗୋଟେ ଏମିତି ଷ୍ଟ୍ରାଇକିଂ ପର୍ସନାଲିଟି ଡିସଅର୍ଡର ନଥିବ, ଯେମିତି କି ଆଣ୍ଟି ସୋସିଆଲ ପର୍ସନାଲିଟି ଡିସଅର୍ଡର ହଉ କି ବର୍ଡରଲାଇନ ପର୍ସନାଲିଟି ଡିସଅର୍ଡର ହଉ, ସେ ପ୍ରକାର କିଛି ଗୋଟେ ଷ୍ଟ୍ରାଇକିଂ ପର୍ସନାଲିଟି ନଥିବା ପରେ ବି ବାଇପୋଲାର ଆଫେକ୍ଟିଭ ଡିସଅର୍ଡର ଦେଖାଯାଇଛି। ମାନଙ୍କର କାହାର ଗୋଟେ ଫାଇନାନ୍ସିଆଲ ଲସ୍ ହେଇଗଲା, ସୋସାଇଟିରେ କିଏ ତାଙ୍କୁ କିଛି ଗୋଟେ ବ୍ଲେମ କରିଦେଲା ଯୋଉଟା କି ସେ କରିନାହାନ୍ତି, କାହାର ଗୋଟେ ଡେଥ୍ ହେଇଗଲା ଘରେ, କି ଏଇ ପ୍ରକାର ସିଚୁଏସନ ହେଲା ଯୋଉଟା କି ସେ କୋପ ଅପ୍ କରିପାରିଲେନି, କିଛି ଗୋଟେ ଘଟଣା ହେଲା, ଗୋଟେ ଆକ୍ସିଡେଣ୍ଟ ହେଲା, ଆପଣଙ୍କ ଗୋଡ ଆମ୍ପୁଟ କରାଗଲା, ଆପଣ ଲାଇଫ ଲଙ୍ଗ ପାଇଁ ହ୍ୟାଣ୍ଡିକ୍ୟାପ ହେଇଗଲେ। ତ ଏଇ ସବୁ ଜିନିଷକୁ ଦେଖିକି ସେମାନେ କଣ ଲାଇଫ ତାଙ୍କର ଡେଲି ଲିଭିଂ ଟା ତାଙ୍କର ଡିସଫଙ୍କସନାଲ ହେଇଗଲା, ଯୋଉଟା ସେ ନର୍ମାଲି କରି ଆସିଲେ ସେଟା କରିପାରିଲେନି। ତ ଯେକୌଣସି ଗୋଟେ ନର୍ମାଲ ଲିଭିଂରେ ଯେତେବେଳେ ବାଧା ଆସେ, ମେଣ୍ଟାଲି ବହୁତ ଆପଣଙ୍କୁ ମାନେ ବହୁତ ଷ୍ଟ୍ରେସ୍ ଆପଣଙ୍କୁ ପଡିଥାଏ। ତ ଆ ଦ୍ଵାରା ବି ବାଇପୋଲାର ଡିସଅର୍ଡର ବି ହେଇପାରେ, ଆର ବି ସମ୍ଭାବନା ଅଛି। ମେନ୍ ହେଲା ଆପଣଙ୍କର ନିଦ ଲାଗିବନି, ନିଦରେ ଅସୁବିଧା ହବା, ବାୟୋଲୋଜିକାଲ ପ୍ରୋବ୍ଲେମ ହେଲା ଆପଣଙ୍କର ରେଗୁଲାର ଝାଡା ପରିସ୍ରା, ଶୋଇବା ଆଉ ଖାଇବା ଭୋକଟା। ତ ବାୟୋଲୋଜିକାଲ ଫଙ୍କସନରେ ଆମର ନିଦଟା ଧୀରେ ଧୀରେ ହ୍ୟାମ୍ପର ହବ, ରାତିରେ ନିଦ ନ ଲାଗିବା, ଅର୍ଲି ଇନସୋମନିଆ ଅଛି, ଲେଟ୍ ଇନସୋମନିଆ ଅଛି, ଇଣ୍ଟରମିଟେଣ୍ଟ ଇନସୋମନିଆ ଅଛି। ରାତିରେ ଖଟକୁ ତ ପଳେଇବେ ସେମାନେ ଶୀଘ୍ର ଶୋଇବା ପାଇଁ, କିନ୍ତୁ ନିଦ ନ ହବା, ବହୁତ ଡେରିରେ ପଡି ପଡି ରହିବେ ତ ନିଦ ହବ। କି ଜଣଙ୍କୁ ନିଦ ତ ହେଇଯିବ କିନ୍ତୁ ରାତିରେ ଗୁଡାଏ ଥର ସେମାନେ ଉଠୁଥିବେ। ଆଉ କେତେ ଜଣ ମାନଙ୍କୁ ନିଦ ହେଇଯିବ କିନ୍ତୁ ଅର୍ଲି ଅୱେକନିଂ, ସକାଳୁ ସକାଳୁ ସେମାନେ ଉଠି ପଡୁଥିବେ, ବହୁତ ବଡି ଭୋରୁ ଉଠି ପଡୁଥିବେ, ସମସ୍ତେ ଶୋଇଥିବେ କିନ୍ତୁ ଉଠିକି ସେମିତି ଖଟରେ ଆଖି ଖୋଲିକି ସେମିତି ପଡିକି ପଡୁଥିବେ। ଏଗୁଡା ସବୁ ନିଦର ସିମ୍ପଟମ। ଭୋକ ନ ଲାଗିବା, ଖାଇବାକୁ ଇଚ୍ଛା ହବ କିନ୍ତୁ ଦେଖିଲା ବେଳକୁ ଅଳ୍ପ ଖାଇକି ଉଠି ପଡୁଥିବେ, ଖାଇବାକୁ ଇଚ୍ଛା ହିଁ ନ ହବା, ନିଜ ଯୋଉ ଖାଇବାରୁ ଆଗରୁ ରୁଚି ଥାଏ ସେଇ ଜିନିଷ ଦେଲେ ବି ତାଙ୍କୁ ମନ ହବନି ଖାଇବାକୁ। ଯଦି ଖାଇଲନି ଠିକରେ ତ ଡେଫିନେଟଲି ୱେଟ୍ ଉପରେ ଆପଣଙ୍କର ଦେଖାଯିବଟା, ତ ୱେଟ୍ ରିଡକ୍ସନ ହବା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ସେକ୍ସୁଆଲ ରିଲେସନସିପ ପାଇଁ ଯୋଉ ଲିବିଡୋ ଥାଏ ସେଇଥିରୁ ଡିକ୍ରିଜ, ତାର ଏତେ ଇଣ୍ଟରେଷ୍ଟ କମିଯିବା, ସେଇଥିରେ ଇଣ୍ଟରେଷ୍ଟ ଜମା ଦେଖାଯିବନି। ତ ଏଇଟା ବି ବହୁତ ଲୋକମାନଙ୍କର ଏଇ ସମସ୍ୟା ବି ଥାଏ। ଯୋଉ କାମ ଆଗରୁ ସେମାନେ ଗୁଡାଏ ସମୟ ଧରି କଲେ ବି ହାଲିଆ ହଉନଥିବେ, ଯୋଉ କାମରେ ସେମାନଙ୍କ ଆଗରୁ ଇଣ୍ଟରେଷ୍ଟ ଥିଲା କି ଟାଇମ ଟିକେ ଲିଜର ଟାଇମରେ ଟିଭି ଦେଖିବା କି ପଡିଶା ଲୋକଙ୍କ ସହିତ କଥାବାର୍ତ୍ତା ହବା କି ଫୋନରେ କଥାବାର୍ତ୍ତା ହବା କି ଗୋଟେ ଭଲ ନିଜ କ୍ରିଏଟିଭ ସାଇଡ ଉପରେ ଟାଇମ ଦେବା, ଏଇ ସବୁ ଜିନିଷ ସେ ହଠାତ୍ କିନା ଛାଡିଦବ, ଜମା ଇଣ୍ଟରେଷ୍ଟ ଦବନି, କାହା ସାଙ୍ଗେ କଥା ହବନି, ଘର ଲୋକ ଆସେ କୁଣିଆ ଘରକୁ ଆସିଲେ ବି ତାଙ୍କ ସହିତ କଥା ହବାକୁ ଇଚ୍ଛା ହଉନଥିବ। ଯୋଉ ଜିନିଷରେ ଗୋଟେ ପର୍ଟିକୁଲାର ଲୋକକୁ ଇଣ୍ଟରେଷ୍ଟ ଆଗରୁ ରୁଚି ଥାଏ ସେଇ ଜିନିଷରୁ ତା ମନ ହଟିଯିବା ଧୀରେ ଧୀରେ, ହତାଶ ହତାଶ ଲାଗିବା, ଖାଲି ଖାଲିରେ ବିନା କାରଣରେ କୋହ ଉଠିଯିବା, କାନ୍ଦ କାନ୍ଦ ଲାଗିବା, ୱର୍ଥଲେସ୍ ଲାଗିବା କି ମୋ ଜୀବନଟା କଣ ହେଲା ବ୍ୟର୍ଥ, ମୁଁ କିଛି କରିପାରିଲିନି, ବେଟର ମରିଯିବାଟା ହିଁ ସବୁଠୁ ଭଲ। ବାଇପୋଲାର ଡିସଅର୍ଡର ଲୋକମାନଙ୍କ ୟୁଜୁଆଲି କାରଣ ନଥାଏ, ଖାଲି ଖାଲିରେ ସବୁ ଘରେ ସବୁ ଠିକ ଥିବ, ଫାଇନାନ୍ସିଆଲ ପ୍ରୋବ୍ଲେମ ନଥିବ, ସ୍ୱାମୀ ସ୍ତ୍ରୀଙ୍କ ଭଲ ପଡୁଥିବ, ପିଲା ଛୁଆଙ୍କ ଅସୁବିଧା ନଥିବ, ସବୁ ଭଲ ଥିବ, କୌଣସି କାହା ସହିତ ଶତ୍ରୁତା ନଥିବ, ତଥାପି ଏଇ ସବୁ ଜିନିଷ ଆସେ। ତ ଏଇ ପ୍ରକାର ଆସିଲେ ୟୁଜୁଆଲି ଯାହା ସହିତ ଏଟା ହୁଏ ଡିପ୍ରେସିଭ ସିମ୍ପଟମ, ସିଏ ନିଜେ ନିଜେ ହିଁ ସଂକୁଚିତ ହୁଏ କି ମୁଁ ମୋ ଘର ଲୋକକୁ କଣ କହିବି, କାରଣ କହିଲେ ସେମାନେ କଣ ଭାବିବେ ତୋର କଣ ଅସୁବିଧା କି ତୁ ଏସବୁ ପ୍ରୋବ୍ଲେମ ତୋର ହଉଛି। ତ ଏମିତି ରହି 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 ଯେତେବେଳେ ହାଇଲି ଡିପ୍ରେସିଭ ହେଇଯାଏ, ଖାଏନି ପିଏନି, କିଛିଟା ସୁଇସାଇଡାଲ ଆଟେମ୍ପ୍ଟ କରିଥାଏ, ତାପରେ ତାକୁ ଘର ଲୋକ ଧରିକି ଆସନ୍ତି। ମ୍ୟାନିକ ସିମ୍ପଟମ୍ସ ହେଲା ଆପଣଙ୍କର ଅତ୍ୟଧିକ ଖୁସି ରହିବା। ହଠାତ୍ କିନା ଗୋଟେ ଲୋକ ଅଫିସରୁ ଫେରିଲା ବେଳକୁ ଗୋଟେ କାର କିଣିକି ଧରିକି ପଳେଇ ଆସିଛି, କାହାକୁ ଡେସିସନ ଲକ୍ଷ ଲକ୍ଷ ଟଙ୍କାର କାର ଧରି ଦେଇଛି, କାହାକୁ ନ ପଚାରିକି ଘର ନିଜ ସେଭିଙ୍ଗସ ପଇସା ଜଣକୁ ଦେଇ ଦେଇଛି, ତ ଦରକାର ଭାଇ ତୁ ନେଇଯା, ପଇସା ନଥିଲେ ବି ପଇସା ଉଦ୍ଧାର କରିକି କିଛିଟା ଗୋଟେ ମୂଲ୍ୟବାନ ଜିନିଷ କିଣିଦବା, ଘରର ଜିନିଷ ବିକ୍ରି କରିକି ଗୋଟେ କଣ ଜିନିଷ କରିଦବା, ରାତିରେ ନ ମାନେ କମ ସମୟ ଶୋଇକି ବି ବହୁତ ସମୟ ବହୁତ ଆକ୍ଟିଭ ରହିବା, ଚଞ୍ଚଳ ରହିବା, କଲରଫୁଲ ଡ୍ରେସ ପିନ୍ଧିବା, ସ୍ୱଭାବର ସେ ମଣିଷ ସେଇ ପ୍ରକାର ହେଇନଥିବ କିନ୍ତୁ ସମସ୍ତଙ୍କ ସହିତ ଅତ୍ୟଧିକ କ୍ଲୋଜନେସ୍ ବଢେଇବା, ଅଜଣା ଲୋକଙ୍କ ସହିତ ଗୋଟେ ଡିସ୍କସନକୁ ଆଣିକି ତାଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ସହିତ ଦୋସ୍ତି କରିବା। ତାପରେ ରେକଲେସ୍ ଡ୍ରାଇଭିଂ, ଆରେ ଏକଦମ ଗୋଟେ ୟଙ୍ଗଷ୍ଟର ଭଳିଆ, ଗୋଟେ 40 ବର୍ଷର ଲୋକ ଗୋଟେ 18-20 ବର୍ଷ ଭଳିଆ ପିଲା ଭଳିଆ ଡ୍ରାଇଭ କରିବା, ପାଟିତୁଣ୍ଡ କରିବା, କମ ବୟସ ଲୋକଙ୍କ ସହିତ ମିଶିକି ସିଗାରେଟ ପିଇବା କି ଅତ୍ୟଧିକ କିଛି ନିଶା କରିବା, ଏଇ ପ୍ରକାର ଜିନିଷ। ତ ଏଗୁଡା ସବୁ ଏକ୍ସଟ୍ରିମ ସିମ୍ପଟମ୍ସ ଅଫ ମ୍ୟାନିକ। ତ ଏଇ ପ୍ରକାର ଯଦି ସିମ୍ପଟମ୍ସ ଦେଖାଯାଏ ତ ତୁରନ୍ତ ଆସିକି କନସଲ୍ଟ କରନ୍ତୁ। ବାଇପୋଲାର ଆଫେକ୍ଟିଭ ଡିସଅର୍ଡର ଗୋଟେ ଡିସଅର୍ଡର ଲେଭେଲକୁ ପଳେଇ ଆସିଲାଣି। ଆଉ ଏ ଟାଇମରେ ବ୍ରେନରେ ସେରୋଟୋନିନ୍ ଅଛି, ଏସିଟାଇଲକୋଲିନ୍ ଅଛି, ଡୋପାମିନ୍ ଅଛି, କେତେଟା କେମିକାଲ୍ସ, ହରମୋନ୍ସ ତ କହିବିନି, କେତେଟା କେମିକାଲ୍ସ ଅଛି, ସେମାନଙ୍କର ଅପ୍ ଆଣ୍ଡ ଡାଉନ ଟା ସେମାନଙ୍କର ଇମ୍ବାଲାନ୍ସ ହେଇଥାଏ। ତ ସେ ଇମ୍ବାଲାନ୍ସ ଥିବା ଟାଇମରେ ଆପଣଙ୍କୁ କାଉନସିଲିଂ, ଥେରାପି, କଥାବାର୍ତ୍ତା କିଛି କାମ ଦବନି। ନହେଲେ ତ ଫ୍ୟାମିଲି ଲୋକ ତାକୁ କଥାବାର୍ତ୍ତାରେ ତାକୁ ଭଲ କରିପାରିଥାନ୍ତେ। ତ ଏଇ ଟାଇମରେ ମେଡିସିନ ହିଁ ଗୋଟିଏ ଜିନିଷ ଯୋଉଟା କି ସେମାନଙ୍କର ସେଇ ଯୋଉଟା କମିକି ରହିବା କଥା ତାକୁ କମେଇକି ରଖିବ, ଯୋଉଟା ବଢିକି ରହିବା କଥା ତାକୁ ବଢେଇକି ରଖିବ, ନହେଲେ ବାଲାନ୍ସ ରଖିବ। ବାଇପୋଲାର ଆଫେକ୍ଟିଭ ଡିସଅର୍ଡର ହଉ କି ଆପଣଙ୍କ ସିଜୋଫ୍ରେନିଆ ହଉ କି ଆପଣଙ୍କ OCD ହଉ, ଯେକୌଣସି ଜିନିଷ ହଉ, ପର୍ସନାଲିଟି ଡିସଅର୍ଡର ଏଗୁଡା ସବୁ ଅଛି। ପର୍ସନାଲିଟି ଡିସଅର୍ଡର ବି 10 ପ୍ରକାର ପର୍ସନାଲିଟି ଡିସଅର୍ଡର ବି ଅଛି। ତ ପର୍ସନାଲିଟି ଡିସଅର୍ଡରରେ ମୁଁ ଡେଫିନେଟଲି କହିବି କି ସାଇକୋଥେରାପି, କାଉନସିଲିଂ ଟା ଆଗରେ ରହିବ, ମେଡିସିନ ଟା ପଛରେ ରହିବ। କିନ୍ତୁ ଏଇ ପ୍ରକାର ଯେତେବେଳେ ଆପଣଙ୍କ depression, schizophrenia, affective disorder, bipolar affective disorder, OCD ଏଇ ପ୍ରକାର ହଉଛି, ତ ସେତେବେଳେ ମେଡିସିନ ଆଗରେ ରହିବ, ସାଇକୋଥେରାପି ପଛରେ ରହିବ। ତ ମେଡିସିନ ଦେଇକି ଆମେ ସେ କେମିକାଲ୍ସ ଗୁଡାକୁ ବାଲାନ୍ସ କରି ରଖିଲା ପରେ ସେ ଲୋକ ଆମ କଥା ଶୁଣିବାକୁ ରିସେପ୍ଟିଭ ହବ। ଯୋଉ ଯାଏ ମଣିଷଟା ଆମ କଥା, ଡାକ୍ତର କଥା ଶୁଣିବାକୁ ରିସେପ୍ଟିଭ ନ ହେଇଛି, ସେ କାଉନସିଲିଂ ଟାକୁ ନବ କେମିତି? ମେଡିସିନ ସହିତ ସେମାନଙ୍କୁ ସାଇକୋଥେରାପି, ଯୋଉଟା କି ଲେମ୍ୟାନ ଟର୍ମରେ କାଉନସିଲିଂ କୁହାଯାଏ, ସେଇଟା ଦେଲେ ସେମାନଙ୍କୁ କାମ ଦବ। ମେଣ୍ଟାଲ ହେଲ୍ଥ ଡିସଅର୍ଡର ଯେମିତି ଡିପ୍ରେସନ ହଉ କି ଆପଣଙ୍କର ମ୍ୟାନିକ ହଉ କି ଆପଣଙ୍କ ସିଜୋଫ୍ରେନିଆ ହଉ କି ଯେକୌଣସି ମେଣ୍ଟାଲ ଡିସଅର୍ଡର, ଆର 100% definitely it's not curable. Curable ଗୋଟେ ଜିନିଷ ଥାଏ, ଟ୍ରିଟେବଲ ଗୋଟେ ଜିନିଷ ଥାଏ। ଆମେ ୟାକୁ କ୍ୟୁର କରିପାରିବାନି, ୟାକୁ ଟ୍ରିଟ୍ କରିଦେବା, ପ୍ରିଭେଣ୍ଟ କରିପାରିବା ସେକେଣ୍ଡ ଟାଇମ ଏପିସୋଡ ନ ହବା ପାଇଁ। ଯେମିତି କି ଆପଣଙ୍କର କ୍ୟାନ୍ସର ହଉ, ଏଡ୍ସ ହଉ, HIV ହଉ, HBSC ହଉ, ତାର ବି ଗୋଟେ ଲେଭେଲ ଅଛି। ଗୋଟେ ଲେଭେଲ HIV positive ଲୋକମାନଙ୍କର ଏଡ୍ସ ଯାଇ ତାକୁ ନ ଆଣିବା ପାଇଁ ଆମକୁ ତାକୁ HIV ପାଇଁ ଔଷଧ ଦଉଛି, ଯୋଉଟା କହନ୍ତି ଆଣ୍ଟି ରେଟ୍ରୋଭାଇରାଲ ଥେରାପି। ତ ଯଦି ଯାହାର HIV positive ବାହାରିଲା, ତାକୁ ଆମେ ଅର୍ଲି ଟ୍ରିଟମେଣ୍ଟ ନ ଦେବା, ତ ତାର CD4 count କମିଯିବ, କମିଗଲେ ସେ ଏଡ୍ସ ଆଡକୁ ପଳେଇବ। ତ ସେମାନଙ୍କୁ ଏଡ୍ସ କମ୍ପ୍ଲେକ୍ସ ଆଡକୁ ନ ଯିବା ପାଇଁ ଆମେ ତାଙ୍କୁ ART treatment ଦେଇ ଦେଇ ରଖିଥାଉ। ଏ ପ୍ରକାର ବହୁତ ରୋଗ ଅଛି। ମୁଁ ସେଇଥିରେ ପେସେଣ୍ଟ ମାନଙ୍କୁ କହେ କି ମାନସିକ ରୋଗ ବି ଗୋଟେ ଏ ପ୍ରକାର ରୋଗ ଯୋଉଟା କି ଆମେ କମେଇକି ରଖିପାରିବା, ତାକୁ ନର୍ମାଲ ଲେଭେଲ ରଖିପାରିବା, ତାକୁ ମାନେ ଟ୍ରିଟ୍ କରିପାରିବା, ତାକୁ କ୍ୟୁର କରିପାରିବା, ଏଇଟା ଆଉ ଯିବାର ନାହିଁ। କାହିଁକି ନା ଛୋଟ ଛୋଟ ଆଂଜାଇଟି ପ୍ରୋବ୍ଲେମ ଲୋକମାନେ ମେଡିସିନ ଖାଇବାକୁ ବହୁତ ହିଚକିଚ ହୁଅନ୍ତି, ବହୁତ ପଛଘୁଞ୍ଚା ଦିଅନ୍ତି। ଔଷଧ ଖାଉଥିବା ପଡିବ, କେବେ ବି କ୍ୟୁର କରିପାରିବନି, ତାକୁ ଟ୍ରିଟ୍ କରିକି ତାକୁ ମେଣ୍ଟେନ କରି ରଖିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।